ଶୁଭ ପ୍ରଭାତ। ଶିକ୍ଷା ସଂଯୋଗ ହାଟଡ଼ିର ବିଜ୍ଞାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଏଥିରେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ ଆଲୋଚନା ହେବ ଏବଂ ଏଥିରେ ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ କି ତନ୍ତୁରୁ କିପରି ସୂତା ହୁଏ ଏବଂ ସୂତାରୁ କିପରି ବସ୍ତ୍ର ପ୍ରସ୍ତୁତ ହୁଏ ବା ପୋଷାକ ପ୍ରସ୍ତୁତ ହୁଏ, ତାହା କେମିତି ବ୍ୟବହାର କରାଯାଏ, ତାହା କିଛି କୁହାଯାଇଥିଲା ଏବଂ ତା ମଧ୍ୟ ଭଲ ଭାବରେ ଆଲୋଚନା କରାହେଇଥିଲା। ତନ୍ତୁ କେତେ ପ୍ରକାରର ଏବଂ ଜାଣିଥିଲ ତୁମେ, ତାହା ଦୁଇ ପ୍ରକାରର, ପ୍ରାକୃତିକ ତନ୍ତୁ ଆଉ କୃତ୍ରିମ ତନ୍ତୁ। ପ୍ରାକୃତିକ ତନ୍ତୁ ଭିତରେ ଆମେମାନେ ସବୁ କେତେକ ଉଦ୍ଭିଦଜାତ ତନ୍ତୁକୁ ନେଇଥିଲେ ଏବଂ ପ୍ରାଣୀଜାତ ତନ୍ତୁ ମଧ୍ୟ ନିଆଯାଇଥିଲା। ଏଇ ତନ୍ତୁ ଗୁଡ଼ିକ ଆଜି ଭଲ ଭାବରେ ବର୍ଣ୍ଣନା କରିବେ ବସନ୍ତ ସାର୍ ଏବଂ ତୁମେମାନେ ସବୁ ମନ ଦେଇକି ଶୁଣିବ। କ'ଣ ପିଲେ, ଶୁଣିବ ତ? ଆଉ ପୂର୍ବରୁ ଯାହା ପ୍ରଶ୍ନ ଦିଆଯାଇଥିଲା, ସେ ପ୍ରଶ୍ନର ମଧ୍ୟ ଉତ୍ତର ଆମକୁ ଦେବ। ଆଜି ମଧ୍ୟ ଅନେକ ପ୍ରଶ୍ନ ଦିଆଯିବ, ସେ ପ୍ରଶ୍ନର ମଧ୍ୟ ଉତ୍ତର ତୁମେମାନେ ଦେବ।
ପିଲାମାନେ, ସାରେ ତୁମକୁ ସୂଚନା ଦେଲେ ଯେ ଏଇ ତନ୍ତୁ ବିଷୟରେ, ଯେ ପ୍ରାକୃତିକ ତନ୍ତୁ ଆଉ କୃତ୍ରିମ ତନ୍ତୁ। କୃତ୍ରିମ ତନ୍ତୁ ଉପରେ ସାର୍ ତମକୁ କହିଛନ୍ତି ପ୍ରାକୃତିକ ତନ୍ତୁ। ଆଚ୍ଛା, ପ୍ରାକୃତିକ ତନ୍ତୁରୁ ଆମେ ଯେତେବେଳେ ଜାଣିଲେ ଉଦ୍ଭିଦ ତନ୍ତୁ ଆଉ ହେଲା ଆମର ପ୍ରାଣୀଜ ତନ୍ତୁ। ପ୍ରାଣୀଜ ତନ୍ତୁ ଯଦିଓ ତମର ପାଠପଢ଼ା ନାହିଁ, ତମକୁ ଟିକେ ଖାଲି ସମ୍ୟକ ଧାରଣା ଦଉଛି। ଆମର ପ୍ରାଣୀଜ ତନ୍ତୁ ଭିତରେ ରେଶମ ଆଉ ପଶମ ଆସୁଛି। ତେଣୁ ପଶମ ଜାଣିଥ, ପଶମ ପଶୁ, ରେଶମ କୀଟ। ଅର୍ଥାତ୍ ଯୋଉ ରେଶମ ପଶମ କଥା କୁହାଯାଉଛି, ପ୍ରଥମେ ଆମେ ପଶମ କଥା କହିବା। ପଶମ ପଶୁ, ରେଶମ କୀଟ। ପଶମ ପଶୁ ଅର୍ଥାତ୍ ଆମେ ଯୋଉ ପଶମଟା ପିନ୍ଧୁଛନ୍ତି, ସେଟା ପଶୁମାନଙ୍କ ଠାରୁ ଅଛି। ସେ ଯୋଉ ପଶମ ମେଣ୍ଢା ଲୋମରୁ, ଚମରି ଗାଈରୁ, ଆଲପା, ଆଙ୍ଗୋରା ଛେଳି, ଏଇଭଳି ଅନେକ ଜାତୀୟ ମେଣ୍ଢା ପାଖରୁ ସେ ତାକୁ ଲୋମ, ଯୋଉ ଲୋମ ସଂଗ୍ରହ କରିକି ବୈଜ୍ଞାନିକ ପଦ୍ଧତିରେ ଆମେମାନେ ବିଭିନ୍ନ ପ୍ରକାର ଶୀତ ବସ୍ତ୍ର ମଧ୍ୟ ପିନ୍ଧୁଛନ୍ତି। ଆଉ ଗୋଟେ ହେଲା ରେଶମ। ଏଇ ରେଶମଟା ହେଲା କଣ ନା ରେଶମ କୀଟ, ଅର୍ଥାତ୍ ଆମର ଯୋଉ ଟସର ଏସବୁ ଜିନିଷ, ସେଟା ସେ ଗୋଟେ କୀଟରୁ ପ୍ରସ୍ତୁତ ହେଇକି, ତାର ତନ୍ତୁ ପ୍ରସ୍ତୁତ ହେଇକି ଆମର ସବୁ ଯୋଉ ଚଦର, ଯୋଉ କାଶ୍ମୀର ଶାଲ ବା ଇଏ ହଉଛି, ଏଇ ପ୍ରକାର ସବୁ ଜିନିଷ ତମେ ପାଇବ। ବର୍ତ୍ତମାନ ପଳେଇ ଆସିବା କେତେକ ଉଦ୍ଭିଦ ତନ୍ତୁ। କଣ ନା ଉଦ୍ଭିଦ ମାନଙ୍କରୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ତନ୍ତୁ ପାଉ। ପ୍ରଥମେ ଆମେ ନେବା କପା। ସାଧାରଣତଃ ଭାବେ ପିଲାମାନେ ଦେଖିଥିବ, ତମେ କପା ଜାଣିଥିବ। ଡାକ୍ତରଖାନା ଗଲେ ଆମେ କପା ତୁଳା ପାଉଛନ୍ତି, ଯୋଉ ଜିନିଷ ଆମେ ପାଉଛନ୍ତି, ସେ କପା କଣ? ସେ କପା ଉପରେ ଆମେ ବର୍ତ୍ତମାନ ଆଲୋଚନା କରିବା। ସେ କପାଟା କେମିତି ହଉଛି ପ୍ରଥମେ ଦେଖିବା ନା କୃଷ୍ଣ କାର୍ପାସ ମୃତ୍ତିକା ଓ ଉଷ୍ମ ଜଳବାୟୁ ଆବଶ୍ୟକ। ଅର୍ଥାତ୍ କପା ଚାଷ କରିବାକୁ ହେଲେ ଆମକୁ କୃଷ୍ଣ କାର୍ପାସ ମୃତ୍ତିକା, ଅର୍ଥାତ୍ ମାଟିଟା ଟିକେ କଳା ଆଉ ଉଷ୍ମ ଜଳବାୟୁ, ଉଷ୍ମ ଅର୍ଥାତ୍ ଟିକେ ଗରମ ଜଳବାୟୁ ଆବଶ୍ୟକ। ଦ୍ୱିତୀୟରେ ଏଇ ମୃତ୍ତିକାର କଣ ନା ଟିକେ ଜଳଧାରଣ ଶକ୍ତି ଅଧିକ ଥାଏ। ଅର୍ଥାତ୍ କପା ଚାଷ କରିବାକୁ ହେଲେ ଟିକେ ପାଣି ଆମକୁ ଟିକେ ସଫିସିଏଣ୍ଟ ଦରକାର। ତୃତୀୟ କଥା ହେଲା, ଏଇ ମାଟିଟା ଫାଟିଗଲେ କଣ ହୁଏ? ଫାଟିଯିବା ଫଳରେ କଣ ହୁଏ ନା ବାୟୁ ଚଳାଚଳ ଅଧିକ ହୁଏ ଏବଂ କଣ ହୁଏ ନା ଅଣୁଜୀବ ମାନେ ସେଠି ଭଲ ଭାବରେ ବଢି ପାରନ୍ତି, ଅର୍ଥାତ୍ ମାଟିର ଉର୍ବରତାଟା ବଢେ। ତୃତୀୟ କଥା ହେଲା ଯେ ଚତୁର୍ଥ ହେଲା, ଆମ ଦେଶରେ ମହାରାଷ୍ଟ୍ର, ଗୁଜୁରାଟରେ ଅଧିକ ଚାଷ କରାଯାଏ। କାହିଁ କରାଯାଏ ନା ମହାରାଷ୍ଟ୍ର, ଗୁଜୁରାଟରେ ଆମର ଏଇ ଯୋଉ କୃଷ୍ଣ କାର୍ପାସ ମୃତ୍ତିକାଟା ବେଶୀ ପରିମାଣରେ ଅଛି, ଅର୍ଥାତ୍ ସେ ଅଞ୍ଚଳରେ କୃଷ୍ଣ କାର୍ପାସ ମୃତ୍ତିକାରେ ତିଆରି। ପଞ୍ଚମରେ ହେଲା କଣ ନା ଏଇ ଯୋଉ ଚାଷ ହୁଏ, ଯୋଉ କଞ୍ଚାମାଲ ବାହାରେ, ଆମର ପାଠ ଅନୁସାରେ କଣ ହେଇଛି ନା ଯୋଉଠି କଞ୍ଚାମାଲ ବେଶୀ ସେଇଠି କାରଖାନା ତିଆରି ହବ। ଅର୍ଥାତ୍ ଏଥିପାଇଁ ସେ ଆଖପାଖରେ ଆମର ସୁରଟ, ମୁମ୍ବାଇ, ଅହମ୍ମଦାବାଦରେ ବେଶୀ ଲୁଗା କଳ ଆମେ ଦେଖିବାକୁ ପାଉ। ଆଉ ଗୋଟେ କଣ ନା ଏର କପାର ବ୍ୟବହାରଟା କଣ ନା କପାର ବ୍ୟବହାର ଆମେ ଏହାକୁ ବସ୍ତ୍ର ତିଆରି ଓ ଚିକିତ୍ସା କ୍ଷେତ୍ରରେ ଏହାର ବ୍ୟବହାର କରାଯାଏ। ଅର୍ଥାତ୍ ଲୁଗାପଟା ଭଲ ମନ୍ଦ, ବିଶେଷ କରି ଆମ ଚିକିତ୍ସା କ୍ଷେତ୍ରରେ ଦେଖିବ, ଡାକ୍ତରମାନେ କଣ କରନ୍ତି? ଇଞ୍ଜେକ୍ସନ ଦେଲେ ସେ ଯୋଉ ତୁଳାଟା ଦିଅନ୍ତି, ସେଟା କପା। ଏବଂ ହାତ ଆମର ଭାଙ୍ଗିଗଲେ କି ଗୋଡ଼ ଭାଙ୍ଗିଗଲେ ଆଉ ଅନ୍ୟାନ୍ୟ ଯୋଉ ହାତ ଭାଙ୍ଗିଗଲେ ଆମର ବ୍ୟାଣ୍ଡେଜ ହେଉଛି, ଭିତରେ ଯୋଉ ତୁଳାଟା ଯୋଉ ଜିନିଷଟା କପା। ଏବଂ ଅନ୍ୟାନ୍ୟ ଅପରେସନ ଭଲ ମନ୍ଦ ହେଲେ ସବୁ ସେଇ କପା, ଆମର ଏ ଯୋଉ କୁହନ୍ତି କପା ତୁଳାଟା ଆମର ବହୁଳ ଭାବରେ ବ୍ୟବହାର କରାଯାଏ। ବେଳେବେଳେ ତୁମକୁ ପ୍ରଶ୍ନ ଆସେ ଯେ କାହିଁକି ଯେ ମହାରାଷ୍ଟ୍ର ବା ମୁମ୍ବାଇରେ କାହିଁକି ଅଧିକ ଲୁଗାକଳ ଦେଖାଯାଏ? ଏସବୁ କାରଣ ଯୋଗୁଁ ଆମର ମୁମ୍ବାଇରେ ହଉ, ଅହମ୍ମଦାବାଦ ହଉ ବା ସୁରଟ ହଉ, ଏଇସବୁ କାରଣ ଯୋଗୁଁ ସେଠାରେ ବେଶୀ ଲୁଗାକଳ ଦେଖାଯାଏ। ଯେତେବେଳେ ତୁମକୁ ଏଇ ପ୍ରଶ୍ନ ପଡ଼ିବ, ତମେ ଏଇ ଉତ୍ତରଟି ଲେଖିବ। ପିଲେ, ୟା ପୂର୍ବରୁ କପା ବିଷୟରେ ତୁମକୁ କହିଲି। ବର୍ତ୍ତମାନ ଆସିଲା ଶିମିଳି। ଶିମିଳି ତମେ ଦେଖିଥିବ। ଶିମିଳି ଆମର ବାଡ଼ି, ବଗିଚା, କ୍ଷେତ, ଜଙ୍ଗଲ ଏସବୁ ଜାଗା ମାନଙ୍କରେ ଆମେ ସବୁ ଶିମିଳି ଗଛ ଦେଖିବାକୁ ପାଉ। ଆଉ କଣ ନା ଏଇ ଶିମିଳି ଗଛର ଫଳ ଯେତେବେଳେ ପାକଳ ହେଇଯିବ, ସେ କଣ ହବ ନା ଫାଟିବ। ଫାଟିଲେ ସେ ତୁଳା ଉଡ଼େ। କିନ୍ତୁ ଆମେମାନେ କଣ କରନ୍ତି ନା ପାକଳ ହେଇକି ଯେତେବେଳେ ଫାଟିବ, ତା ପୂର୍ବରୁ ଆମେ କଣ କରନ୍ତି? ତାକୁ ବିଛେଇ ନେଇ ଆସନ୍ତି, ଯୋଉଟାକୁ ଆମ ଗ୍ରାମାଞ୍ଚଳ ଭାଷାରେ ଯୋଉଟା କୁହନ୍ତି ପଣ୍ଡା। ତାକୁ ନେଇ ଆସିକି ତାକୁ ଶୁଖେଇକି ଆମେ ତୁଳା ପ୍ରସ୍ତୁତ କରନ୍ତି। ଏଇ ଶିମିଳି ତୁଳା ଆମେ କଣ କରନ୍ତି ନା ତକିଆ, ରେଜେଇ, ପହ୍ଲାଣରେ ଇତ୍ୟାଦିରେ ବ୍ୟବହୃତ ହୁଏ। ପିଲାମାନେ ଜାଣିଥିବ, ପହ୍ଲାଣ ଶବ୍ଦଟି ତମକୁ ନୂଆ ଲାଗୁଥିବ। ଆଗରୁ ଦେଖିଥିବ, ବଳଦ ଉପରେ ଯୋଉ ଗୋଟେ କଭର ଢକାଯାଏ, ମୋଟା ଗଦି, ସେଟା କୁହନ୍ତି ବଳଦର ପଲାଣ। ଆଉ ଘୋଡ଼ାଙ୍କ ଉପରେ ଯୋଉ ଗୋଟେ ଥାଏ ପଲାଣ, ଯୋଉଟା କୁହନ୍ତି, ପିଲାମାନେ ଦେଖିଥିବ, ପୁରୀ ଗଲେ ଦେଖିବ, ତାପରେ ସବୁ ଲୋକମାନେ ବସିକି ସମୁଦ୍ର ଉପକୂଳ ଯାଆନ୍ତି ବା ଅନ୍ୟାନ୍ୟ ସବୁ ଜିନିଷ ଉପରେ ଦେଖିଥିବ, ଅମରନାଥ ଯାତ୍ରା ବେଳେ ସବୁ ଘୋଡ଼ା ଯାଆନ୍ତି, ସେଠି ମଧ୍ୟ ସେଇ ପ୍ରେରଣ ଥାଏ। ଆଉ ଗୋଟେ ହେଲା ହାତୀ। ହାତୀ ଉପରେ ମଧ୍ୟ ମହନ୍ତ ଯେତେବେଳେ ବସିଥିବ, ସେ କଣ କରିଥିବ? ବଡ ଗଦିରେ ପକେଇ ବସିଥିବ, ସେଇଟା ହେଲା ପଲାଣ। ଏତିକି ଆମେ ଜାଣିଲେ ଶିମିଳି। ଶିମିଳି ଗୋଟେ ତନ୍ତୁ, ଆମେ ଏହାର ବ୍ୟବହାର। ଆଉ ଗୋଟେ ହେଲା ନଡ଼ିଆ। ନଡ଼ିଆ ଗଛର ତନ୍ତୁ ପିଲାମାନେ ତମେ ଜାଣିଥିବ ଯେ ନଡ଼ିଆ ଗଛ, ନଡ଼ିଆକୁ ଆମେ ଖାଉଛନ୍ତି, ଭଲ ମନ୍ଦ ହଉଛନ୍ତି, ନଡ଼ିଆ ପିଉଛନ୍ତି। ଦେଖିଥିବ, ନଡ଼ିଆ ଯେତେବେଳେ ଆମେ ଛଡ଼ାନ୍ତି, ସେଇ ଯୋଉ ନଡ଼ିଆ ଚୋପା, ସେଇଟା ହଉଛି କଣ ନା ସେଇ ଯୋଉ ଚୋପାଟା ହେଲା ନଡ଼ିଆ ଗଛର ତନ୍ତୁ ହେଲା। ସେଇ ତନ୍ତୁ ଆମେ କଣ କରନ୍ତି ନା ଦଉଡ଼ି, ରସି, ପାପୋଛ, ଗଦି ଏସବୁ ଜିନିଷରେ ଆମେ ବ୍ୟବହୃତ କରନ୍ତି। ତେଣୁ ଏଇଭଳିଆ ଆମେ ଜାଣିଲେ, ଆମେ କପା ଜାଣିଲେ, ଶିମିଳି ଜାଣିଲେ, ନଡ଼ିଆ ଜାଣିଲେ। ୟା ପରେ ଆମେ ଝୋଟ ସମ୍ବନ୍ଧରେ ଜାଣିବା। ଆସିବା ଝୋଟ ମଧ୍ୟ ଏକ ପ୍ରକାର ତନ୍ତୁ। ଏଇ ଝୋଟଟି କଣ ହୁଏ? ଯୋଉ ଗଛ ବାହାରେ ତାକୁ ନଳିତା ଗଛ ବା ଛଣି ଗଛ କୁହାଯାଏ। ଇଏ କଣ ନା ଏଇ ଝୋଟଟି କଣ ନା ବର୍ଷା ଦିନେ ପଟୁ ମାଟିରେ ନଳିତା ଚାଷ କରାଯାଏ। ପଟୁ ମାଟି ହେଇଥିବ, ବର୍ଷା ଦିନେ ହେଇଥିବ, ଚାଷ କରାଯିବ। ଆମ ଦେଶର ପଶ୍ଚିମବଙ୍ଗ ଆଉ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇଟା ଅଧିକ ଚାଷ କରାଯାଏ। ଏହାପରେ କଣ ହୁଏ ନା ନଳିତା ଗଛରୁ ଆମେ ଯୋଉ ଛଣି ବା ନଳିତା ଛଣିରୁ ଏଇ ସବୁ ଝୋଟଟା ବାହାର କରନ୍ତି। ନଳିତା ଗଛ ଯେତେବେଳେ ପାକଳ ହେଇଯିବ, ତାକୁ କାଟିଦବା, ବିଡ଼ା ବାନ୍ଧିଦବା। ବାନ୍ଧି ଦେଇକି ଆମେ କଣ କରିବା ନା 15 ଦିନ ପାଣି ଭିତରେ ପକେଇ ଦିଅନ୍ତି, ସିଏ ପଚିଯାଏ। ପଚିଗଲା ପରେ କଣ ହବ ନା ତାପରେ ତାକୁ ଆଣିକି କଣ କରନ୍ତି ନା ସେଇ ପାଣିରେ ପିଟିବା। ପିଟି ସାରିଲା ପରେ ତମେ ଦେଖିବ ଏଟା ସବୁ କେରା କେରା ହେଇକି ବାହାରିବ। ସେଇଟା ହେଲା ଝୋଟ, ଯୋଉ ତନ୍ତୁ। ତାକୁ ବାହାର କଲା ତା ଭିତରୁ ଯୋଉଟା ବାହାରିବ ସେଟା କୁହନ୍ତି ଖାଳି। ଯୋଉ ଖାଳିକି ଆମେ ତମେ ଲକ୍ଷ୍ୟ କରିଥିବ, ପୟା ଅମାବାସ୍ୟା, କାଳୀ ପୂଜା ସବୁ ଜାଳନ୍ତି। ଏବଂ ଆଉ କଣ ନା ଏଇ ଯୋଉ ତନ୍ତୁ ବାହାର କରି ସାରିଲେ ତନ୍ତୁ ଆମେ କଣ କାମରେ ଲାଗେ ନା ଏଥିରୁ ବୁରା, ପଟି, ଆସନ, ଦଉଡ଼ି ଏସବୁ ଜିନିଷ ଆମେ ପାଉଛୁ। ତମେ ଦେଖିଥିବ ପିଲା, ତମେ ସବୁ ଯୋଉ MDM ଚାଉଳ ଅଛି, ଯୋଉ MDM ବୁରା, ସେଗୁଡ଼ା ମଧ୍ୟ ଏଇ ଝୋଟ ତନ୍ତୁରୁ ତିଆରି। ଆଚ୍ଛା, ଆଉ କଣ ନା ପଶ୍ଚିମବଙ୍ଗରେ ହେଇଥିବାରୁ କଣ ହଉଛି ନା କୋଲକାତାର ହୁଗୁଳି ନଦୀ କୂଳରେ ବହୁତ ଆମେ ଝୋଟ କଳ ଦେଖିବାକୁ ପାଇଥାଉ। ପିଲା ମନେ ରଖିବେ, ଯେତେବେଳେ ପ୍ରଶ୍ନ ଆସିବ ଆମେ କାହିଁକି କଲିକତାର ଉପକୂଳ ବା ହୁଗୁଳି ନଦୀ ଉପକୂଳରେ ଆମେ କାହିଁକି ଝୋଟ କଳ ଅଧିକ ଦେଖିବାକୁ ପାଇଥାଉ, ତେବେ ଏଇ ସବୁ ଜିନିଷ, ଏଇ ସବୁ କାରଣ ଗୁଡ଼ିକ ଦେଖିବ। ତାହେଲେ ପିଲା ଜାଣିଲେ, ଆଜି ଆମେ କପା ଜାଣିଲେ, ନଳିତା ଜାଣିଲେ, ଶିମିଳି ଜାଣିଲେ, ନଡ଼ିଆ ଜାଣିଲେ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆଉ ଯାହା ଅଛି ଆମେ ଆଲୋଚନା କରିବା। ତେବେ ଆଜି ପାଇଁ କାର୍ଯ୍ୟକ୍ରମ ଆମେ ଏଇଠି ଶେଷ କରିବା।